ଆଉ ହୋଇପାରିବନି କ୍ୱିକ୍ ଡେଲିଭରି। 10 ମିନିଟ୍ରେ ଅର୍ଡର ପହଞ୍ଚାଇବାକୁ ଆଉ ଆମେ କରିପାରିବାନି ଦାବି। ଅନେକ ସମୟରେ ଆମେମାନେ ଖୁବ୍ ଶୀଘ୍ର ଜିନିଷ ଅର୍ଡର କରି ଡେଲିଭରି କରିଦେବା ପାଇଁ ଦାବି କରିଥାଉ। ଆଉ ଖୁବ୍ କମ୍ ସମୟରେ, ଅର୍ଥାତ୍ 10 ମିନିଟ୍ରେ ଡେଲିଭରି ହେବାର ସୁଯୋଗ ଉପଲବ୍ଧି ଅଛି ଦର୍ଶାଇ ଅନେକ ସମୟରେ କମ୍ପାନୀ ମଧ୍ୟ ନିଜର ଆଡଭର୍ଟାଇଜ କରିଥାଏ। କିନ୍ତୁ ଏଭଳି କରିବା ଆଉ ସମ୍ଭବ ହେବ ନାହିଁ। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ 10 ମିନିଟ ଡେଲିଭରି ଦାବିକୁ ପ୍ରତ୍ୟାହାର କରାଯାଇଛି। ଯେଉଁ ଡେଲିଭରି ଏଜେଣ୍ଟ ମାନେ ରହିଛନ୍ତି, ସେମାନଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି। ତାହା ସେମାନଙ୍କ ପାଇଁ ବିଶେଷ ସହାୟକ ହେବ ନାହିଁ ବୋଲି ମଧ୍ୟ ବିଶେଷଜ୍ଞମାନେ କହିଛନ୍ତି। 10 ମିନିଟ ଡେଲିଭରି ବ୍ୟବସ୍ଥାରେ ଲାଗିଲା। କେନ୍ଦ୍ର ସରକାରଙ୍କ ହସ୍ତକ୍ଷେପ ପରେ ବ୍ଲିଙ୍କିଟ୍, ଜେପ୍ଟୋ ଭଳି କ୍ୱିକ୍ କମର୍ସ କମ୍ପାନୀ 10 ମିନିଟ ଡେଲିଭରି ଦାବିକୁ ପ୍ରତ୍ୟାହାର କରିଛନ୍ତି। କମ୍ପାନୀଗୁଡ଼ିକ ଯଦିଓ ନିଜର ପ୍ରଚାର ଅଭିଯାନରୁ 10 ମିନିଟ ଡେଲିଭରି ଦାବିକୁ ହଟାଇଛନ୍ତି, କିନ୍ତୁ ନିଜ ବ୍ୟବସାୟ ମଡେଲରେ ସେମାନେ କୌଣସି ପରିବର୍ତ୍ତନ କରିନାହାନ୍ତି। ସେହି ମୂଳ ସମସ୍ୟା ଏବେ ବି ରହିଯାଇଛି। ଯିଏ ଯେତେ ଶୀଘ୍ର ଜିନିଷ ପହଞ୍ଚାଇବେ, ତାଙ୍କୁ ସେତେ ଅଧିକ ପ୍ରୋତ୍ସାହନ ରାଶି ମିଳିବ। ଅଳ୍ପ ରୋଜଗାର କରୁଥିବା ଡେଲିଭରି ଏଜେଣ୍ଟମାନେ ନିଜର ପ୍ରାପ୍ୟ ବଢ଼ାଇବା ଲାଗି ଶୀଘ୍ର ଜିନିଷ ପହଞ୍ଚାଇବାକୁ ଉଦ୍ୟମ ଜାରି ରଖିବେ। ଫଳରେ ସେମାନଙ୍କ ସୁରକ୍ଷାର ଯେଉଁ ମହତ୍ ଉଦ୍ଦେଶ୍ୟ ରଖି 10 ମିନିଟ ଡେଲିଭରିକୁ ବନ୍ଦ କରାଗଲା, ତାହାର କୌଣସି ସୁଫଳ ମିଳିବ ନାହିଁ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଏଲାରା କ୍ୟାପିଟାଲ କାର୍ଯ୍ୟନିର୍ବାହୀ ଉପସଭାପତି କରଣ ତୋରାନୀ କହିଛନ୍ତି ଯେ କ୍ୱିକ୍ କମର୍ସ ମୂଳଦୁଆ ହେଉଛି ଶୀଘ୍ର ସୁବିଧାରେ ଏବଂ ପାଖାପାଖି ଅଞ୍ଚଳରେ ସେବା ଯୋଗାଇବା। ତେଣୁ 10 ମିନିଟ ଡେଲିଭରି ପ୍ରଚାର ଶବ୍ଦକୁ ହଟାଇ ଦେଲେ ଏହି ମୂଳ ଢାଞ୍ଚା ବଦଳିଯିବ ନାହିଁ ବୋଲି ସେ କହିଛନ୍ତି। ଯଦିଓ 10 ମିନିଟ ଡେଲିଭରି ବନ୍ଦ ହୋଇଛି, କିନ୍ତୁ ଶୀଘ୍ର ଜିନିଷ ପହଞ୍ଚାଇବା ଲାଗି କ୍ୱିକ୍ କମର୍ସ କମ୍ପାନୀଗୁଡ଼ିକୁ ଅଟକାଇବାକୁ କୌଣସି ଆଇନଗତ ବାଧ୍ୟକତା ମଧ୍ୟ ନାହିଁ। ନୂଆଦିଲ୍ଲୀରେ କାମ କରୁଥିବା ଡେଲିଭରି ଏଜେଣ୍ଟମାନେ କହିଛନ୍ତି ଯେ 10 ମିନିଟ ଡେଲିଭରି ବନ୍ଦ ହେବାର କୌଣସି ପ୍ରଭାବ ସେମାନଙ୍କ କାମ ଉପରେ ପଡ଼ିବ। ଅଧିକ ଜିନିଷ ପହଞ୍ଚାଇବା ଲାଗି ଚାପ ସବୁବେଳେ ରହିବ। ତେବେ ଅଧିକ ରୋଜଗାର କରିବା ଲାଗି ଆମମାନଙ୍କୁ ଯଥାସମ୍ଭବ ଶୀଘ୍ର ଏବଂ ଅଧିକ ଜିନିଷ ପହଞ୍ଚାଇବାକୁ ଉଦ୍ୟମ କରିବାକୁ ହେବ ବୋଲି କହିଛନ୍ତି ଏବଂ ଶୀଘ୍ର ଜିନିଷ ପହଞ୍ଚାଇବା ସହ ପ୍ରୋତ୍ସାହନ ରାଶିର ସିଧାସଳଖ ସମ୍ପର୍କ ରହିଥିବା ସେମାନେ ସ୍ପଷ୍ଟୋକ୍ତି କରିଛନ୍ତି। ଜଣେ 20 ବର୍ଷୀୟ ଡେଲିଭରି ଏଜେଣ୍ଟ କହିଛନ୍ତି ଯେ ଯେତେ ଅଧିକ ଘଣ୍ଟା କାମ କରିବ, ସେତେ ଅଧିକ ପ୍ରାପ୍ୟ ମିଳିବ। ସେଥିପାଇଁ ଅଧିକ ପରିଶ୍ରମ କରିବାକୁ ପଡୁଛି। 10 ମିନିଟ ଡେଲିଭରି ବନ୍ଦ ହୋଇଥିବା ସମ୍ପର୍କରେ ଆମକୁ କେହି ମଧ୍ୟ ଅବଗତ କରିନାହାନ୍ତି ବୋଲି ସେମାନେ ମଧ୍ୟ କହିଛନ୍ତି। ଯଦି ତାହା ହୋଇଥିବ, ତେବେ ଭଲ କଥା, କିନ୍ତୁ ଆମ କାମ ଉପରେ ତାହାର କୌଣସି ପ୍ରଭାବ ପଡ଼ିବା ପାଇଁ ଯାଉନି। ଆମ ପାଇଁ ସ୍ୱର ଉତ୍ତୋଳନ କରାଯାଇଛି, କିଛି ଭଲ କଥା ଘଟିଛି ବୋଲି ଜାଣି ଖୁସି ଲାଗିଛି, କିନ୍ତୁ ଏହା ଯଥେଷ୍ଟ ନୁହେଁ ବୋଲି ସେ କହିଛନ୍ତି। ତେବେ ସମ୍ପୂର୍ଣ୍ଣ ଘଟଣାକୁ ଦେଖିଲେ ଅନୁମାନ କରିହେଉଛି, 10 ମିନିଟ ଡେଲିଭରି ଦାବିକୁ ହଟାଇବା ମାତ୍ରେ ଡେଲିଭରି ଏଜେଣ୍ଟମାନଙ୍କର ସମସ୍ୟାର ସମାଧାନ ହେବ ନାହିଁ। ଆବଶ୍ୟକ ହେଉଛି ସ୍ପଷ୍ଟ ଆଇନ, କଠୋର ନିୟମାବଳୀ ଏବଂ ଏକ ମାନବିକ ଦୃଷ୍ଟିକୋଣ, ଯାହା ଡେଲିଭରି ଏଜେଣ୍ଟମାନଙ୍କୁ କେବଳ ଡେଲିଭରି ମେସିନ୍ ଭାବେ ନୁହେଁ, ବରଂ ଜଣେ ମଣିଷ ଭାବେ ଦେଖିବ। ଯେ ପର୍ଯ୍ୟନ୍ତ ସେହି ଦୃଷ୍ଟିକୋଣ ସୃଷ୍ଟି ହୋଇନି, ସେ ପର୍ଯ୍ୟନ୍ତ 10 ମିନିଟ ଡେଲିଭରି ବନ୍ଦ ହେବା କେବଳ ଏକମାତ୍ର ଶବ୍ଦରେ ପରିବର୍ତ୍ତନ ହୋଇ ରହିବ, ବାସ୍ତବିକ ସମାଧାନ ନୁହେଁ। ଏନେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ।